ପଣସକୁ ଆମେ ପାଣିରେ ହଳଦୀ ଲୁଣ ଦେଇ ସିଝେଇ ଦେବା। ତାପରେ କିଛି ପିଆଜକୁ ଆଣି ବଡ଼ ବଡ଼ ସାଇଜ୍ର କାଟିକି ତାକୁ ଖୋଲିଦେବା। ତାକୁ ଖୋଲି ସାରିଲା ପରେ ଆମେ ପଣସ ସିଝା ଯାଇଥିବା ପଣସକୁ ମ୍ୟାରିନେସନ୍ କରିବା। ମ୍ୟାରିନେସନ୍ ପାଇଁ ପ୍ରଥମେ ଲୁଣ ପକାଇବା। ତାପରେ କିଛି ରିଫାଇନ୍ ତେଲ ଓ କିଛି ସୋୟା ସସ୍ ପକାଇବା। ତାପରେ ଗରମ ମସଲା କିଛି ପକାଇବା ଏବଂ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକାଇବା। ତାପରେ ହଳଦୀ ଗୁଣ୍ଡ କିଛି ମିଶାଇବା ସେଥିରେ। କିଛି ଅଦା ରସୁଣ ପେଷ୍ଟ ପକାଇକି ତାକୁ ଭଲ ଭାବେ ଗୋଳାଇ ନେବା। ଏଥିରେ ଏବେ କିଛି କର୍ଣ୍ଣଫ୍ଲାୱାର ଗୁଣ୍ଡ ପକାଇକି ମ୍ୟାରିନେସନ୍ କରିନେବା ଭଲ ଭାବେ। ମ୍ୟାରିନେସନ୍ ହୋଇଥିବା ବ୍ୟାଟରକୁ କିଛି ସମୟ ପାଇଁ, କମ୍ ସେ କମ୍ 30 ମିନିଟ୍ ପାଇଁ ରଖିନେବା ଏବଂ ଗୋଟେ ପାତ୍ରରେ କଢ଼ାଇରେ କିଛି ତେଲ ଗରମ କରିନେବା ଓ ପୂର୍ବରୁ ପ୍ରସ୍ତୁତ ହୋଇଥିବା ପଣସ ମ୍ୟାରିନେସନ୍କୁ ଛାଣି ନେବା ଭଲ ଭାବେ। ତେଲ ଗରମ ହେଲେ ଅଳ୍ପ ଅଳ୍ପ କରି ପଣସ କଠା ଖୋଲିକି ପକାଇବା। ଏବେ ଭଲ ଭାବେ ଫ୍ରାଏ ହେଇଯାଇଛି ପଣସ କଠା, ତାକୁ ଭଲ ଭାବେ ଗୋଳେଇ କାଢ଼ି ନେବା। ସେହି ଗରମ ତେଲରେ କଟା ହୋଇଯାଇଥିବା ପୂର୍ବରୁ ପିଆଜ ପକାଇଦେବା ଓ ଅଦା ରସୁଣ ପେଷ୍ଟ ପକାଇକି ଭଲ ଭାବେ ଭାଜି ନେବା। ଭଲକିନା ଭାଜି ନେଲେ ସେଥିରେ ସବୁ ଶୁଖିଲା ମସଲା ତଥା ଗରମ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ, ଓ କିଛି ମେଥି ପତ୍ର ପକାଇକି ଭଲ ଭାବେ ଭାଜି ନେବା। ଏବେ ଏଥିରେ କିଛି ସୋୟା ସସ୍ ପକାଇକି ଭଲ ଭାବେ ଗୋଳେଇ ଦେବା। କିଛି କଟା ଟମାଟର ପକାଇକି ଗୋଳେଇ ଦେବା ଓ କିଛି ଗରମ ପାଣି ଦେଇଦେବା।
ଏଥିରେ କିଛି ଟମାଟୋ ସସ୍, କିଛି ଚିଲି ସସ୍ ପକାଇକି ଭଲ ଭାବେ ଫୁଟେଇ ନେବା। ଏବେ ପୂର୍ବରୁ ପ୍ରସ୍ତୁତ ଭଜା ଯାଇଥିବା ଓ ଛଣା ଯାଇଥିବା ପଣସ କଠାକୁ ଏହି ବ୍ୟାଟରରେ ପକାଇ ନେବା ଓ ଭଲ ଭାବେ ଗୋଳେଇ ଦେବା। ଏବେ ଏଥିରେ କିଛି ଗରମ ମସଲା ପକାଇ ଓହ୍ଲାଇ ଦେବା। ଏବେ ଆମର ପଣସ ଦୋପିଆଜା ପ୍ରସ୍ତୁତ ହୋଇଯାଇଛି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା ଓ ସର୍ଭ।